ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା ଓ ପରିଚୟ ପତ୍ର ପ୍ରଦାନ ଉତ୍ସବ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଚାନ୍ଦପୁର ଥାନା ଅନ୍ତର୍ଗତ ଝାଡ଼ପଡ଼ା ପଞ୍ଚାୟତର ଝାଡ଼ପଡ଼ାଠାରେ ବରିଷ୍ଠ ନାଗରିକ କଲ୍ୟାଣ ପରିଷଦ ଝାଡ଼ପଡ଼ାର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ପାଳନ ଅବସରରେ ଆଜି ପବିତ୍ର ଗୁରୁ ଦିବସରେ 150 ଜଣ ବୃଦ୍ଧ ବୃଦ୍ଧାଙ୍କୁ ପୁଷ୍ପଚନ୍ଦନ ସହ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଛି। ପରିଷଦର ସଭାପତି ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳନା କରାଯାଇଥିଲା। ସମ୍ପାଦକ ଶ୍ରୀଯୁକ୍ତ ମାଧବ ରାଉତ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ ଭୁବନେଶ୍ୱରର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରାଜ କିଶୋର ସାମନ୍ତରାୟ, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ବସନ୍ତ କୁମାର ବାରିକ, ନୟାଗଡ଼ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଣ୍ଡା, ଚାନ୍ଦପୁର ଆରକ୍ଷୀ ଅଧିକାରୀ, ରଣପୁର ବ୍ଲକ ବରିଷ୍ଠ ନାଗରିକ ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରସନ୍ନ କୁମାର ରଥ, ସରପଞ୍ଚ ସୌରୀବନ୍ଧୁ ସାହୁ, ସମିତି ସଭ୍ୟ ପ୍ରମୋଦ କୁମାର ରାଉତ, ଅବସରପ୍ରାପ୍ତ ଶ୍ରୀଯୁକ୍ତ ଶିକ୍ଷକ ମନୋଜ ପାତ୍ର ଆଦି ସମ୍ମାନିତ ଅତିଥି ଭାବେ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ ସମସ୍ୟା, ଯୋଗାଭ୍ୟାସ ଆଦି ସମ୍ପର୍କରେ ନିଜ ନିଜ ଅଭିଭାଷଣ ମାଧ୍ୟମରେ ଉପସ୍ଥିତ 150ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ଉପଦେଶ ପ୍ରଦାନ କରିଥିଲେ। ବିଶେଷ କରି ଏହି କାର୍ଯ୍ୟକ୍ରମ ସବୁ ସମସ୍ୟାକୁ ପଛରେ ପକାଇ ହସ ଖୁସିରେ ପରସ୍ପର ସୁଖ ଦୁଃଖ ବାଣ୍ଟି ବାକି ଜୀବନ କାଟିବା ପାଇଁ ବୟୋବୃଦ୍ଧମାନଙ୍କୁ ପ୍ରେରଣା ଯୋଗାଇଥିଲା। 49 ଜଣ ବରିଷ୍ଠ ନାଗରିକଙ୍କୁ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଣ୍ଡା ମହୋଦୟ ଜିଲ୍ଲାର ସିନିୟର ସିଟିଜେନ୍ ସିକ୍ୟୁରିଟି କଲ୍ ତରଫରୁ ପରିଚୟ ପତ୍ର ପ୍ରଦାନ କରି ଏହାର ଉପାଦେୟତା ସମ୍ପର୍କରେ ପରାମର୍ଶ ଦେଇଥିଲେ। ଯୁବ ସାମ୍ବାଦିକ ଅଭିଜିତ ଓ ଅଜୟ କୁମାର ସେଠୀଙ୍କୁ ଆମ ଅଞ୍ଚଳର ସୁବିଶ୍ରୁତ ତଥ୍ୟ ସମ୍ବଳିତ ସମ୍ବାଦ ପରିବେଷଣ ପାଇଁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ପରିଷଦର ସକ୍ରିୟ ସଦସ୍ୟ ମାଧବ ଚନ୍ଦ୍ର ରାଉତ, ଭାଗ୍ୟଧର ଦଳେଇ, ପ୍ରଫୁଲ୍ଲ କୁମାର ଭୋଟ, ଗୋପାଳ କୃଷ୍ଣ ବୋଲ, କାଶୀନାଥ ପ୍ରଧାନ, ରଘୁନାଥ ପରିଡ଼ା, ଦଣ୍ଡପାଣି ଜେନା, ଦୁଃଖୀଶ୍ୟାମ ରାଉତ, ନୀଳମଣି ଦ୍ୱାମ୍ବଲ, ପ୍ରଫୁଲ୍ଲ କୁମାର ବଳିୟାର ସିଂ, ଜଗବନ୍ଧୁ ରାଉତ ଆଦିଙ୍କ ସହଯୋଗରେ କାର୍ଯ୍ୟକ୍ରମର ପରିଚାଳନା ଅତ୍ୟନ୍ତ ସରସ ସୁନ୍ଦର ଭାବରେ ହୋଇପାରିଥିଲା।
ଆଜିର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଏଇ ଗୁରୁ ଦିବସ ଦିନ ଏଠାରେ ଝାଡ଼ପଡ଼ାରେ ଯେଉଁ ଉତ୍ସବ ଅନୁଷ୍ଠିତ ହେଲା ବରିଷ୍ଠ ନାଗରିକ ମଞ୍ଚ ତରଫରୁ, ସେଥିରେ ଆମେ ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ଆଇଡେଣ୍ଟିଟି କାର୍ଡ଼ ବିତରଣର ପ୍ରୋଗ୍ରାମ୍ ଥିଲା ଏବଂ ସେଠାରେ ଆମେ ଆସି ପହଞ୍ଚି ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ମାନଙ୍କୁ ସମ୍ବର୍ଦ୍ଧିତ ଆଗରୁ କରାଯାଇଥିଲା। ବରିଷ୍ଠ ନାଗରିକମାନଙ୍କୁ ସେମାନଙ୍କୁ କାର୍ଡ଼ ବଣ୍ଟନ କରାଗଲା ଏବଂ ସୁରକ୍ଷା ବିଷୟରେ ତାଙ୍କୁ ସୂଚନା ଦିଆଗଲା, ସମସ୍ତଙ୍କୁ ବୁଝାଇ ଦିଆଗଲା ପୋଲିସ ତରଫରୁ କ'ଣ କ'ଣ ବ୍ୟବସ୍ଥା ହେଇଛି ବରିଷ୍ଠ ନାଗରିକମାନଙ୍କ ପାଇଁ। ହ୍ୱାଟ୍ସଆପ୍ ଗ୍ରୁପ୍ ଯେମିତି ହେଇଛି, ପ୍ରତି ବ୍ଲକ ସ୍ତରରେ ଆମେ ଗୋଟେ ଗୋଟେ ଅଲଗା ଅଲଗା ହ୍ୱାଟ୍ସଆପ୍ ଗ୍ରୁପ୍ କରୁଛୁ। ବରିଷ୍ଠ ନାଗରିକମାନେ ସେଥିରେ ମେମ୍ବର ଅଛନ୍ତି, ସେଥିରେ ପୋଷ୍ଟ କରାଯାଉଛି ସମସ୍ତଙ୍କ ସେମାନଙ୍କର ସମସ୍ୟା। ସେଥିରେ ବର୍ତ୍ତମାନ କିଛି କିଛି ଜଣ ମେମ୍ବର୍ସ ହେଇସାରିଛନ୍ତି, ଆହୁରି ବି ଆଡ଼୍ ହେବେ।
ମୂଳ ଲକ୍ଷ୍ୟ କ'ଣ ଅଛି ଇଏର?
ସୁରକ୍ଷିତ ରହିବେ ସମାଜରେ, ସେମାନଙ୍କର ମୌଳିକ ଅଧିକାର ଯେମିତି ବଞ୍ଚେଇ ରଖି ସେମାନେ ନିଜର ସ୍ୱାସ୍ଥ୍ୟ ଠିକ୍ ରଖିକି ବଞ୍ଚିପାରିବେ, ସୁରକ୍ଷିତ ରହିପାରିବେ, କାହାଠାରୁ ବିପଦ ହେବନି ଏବଂ ସେମାନଙ୍କ ଯାତାୟାତରେ କୌଣସି ବାଧା ସୃଷ୍ଟି ହେବନି। ବିଭିନ୍ନ ସମସ୍ୟା ଗୁଡ଼ିକ କେମିତି ସମାଧାନ ହେବ ତା ପାଇଁ କନେକ୍ସନ୍ ଧାରା ଗୁଡ଼ାକ ସେମାନଙ୍କୁ ସୂଚନା ଦିଆଗଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ
ସମ୍ବର୍ଦ୍ଧନା ଉତ୍ସବ ବରିଷ୍ଠ ନାଗରିକଙ୍କର କ'ଣ?
ଆଜି ସେପ୍ଟେମ୍ବର 5 ଗୁରୁ ଦିବସରେ ଆମେ ଝାଡ଼ପଡ଼ା ପଞ୍ଚାୟତରେ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଝାଡ଼ପଡ଼ା ପଞ୍ଚାୟତରେ ବରିଷ୍ଠ ନାଗରିକ କଲ୍ୟାଣ ପରିଷଦ ତରଫରୁ ବାର୍ଷିକ ଉତ୍ସବ ପାଳନ ସହିତ ପ୍ରାୟ 80 ବର୍ଷରୁ ଉର୍ଦ୍ଧ୍ୱ, 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କଲୁ। ତତ୍ସହିତ ଆମର ନୟାଗଡ଼ SP ଅଫିସରୁ ପ୍ରାପ୍ତ ବରିଷ୍ଠ ନାଗରିକ କଲ୍ୟାଣ ପରିଚୟ ପତ୍ର, ବରିଷ୍ଠ ନାଗରିକ ପରିଚୟ ପତ୍ର 50 ଜଣଙ୍କୁ ବଣ୍ଟନ କରାଗଲା।
ଏହି କାର୍ଯ୍ୟକ୍ରମରେ ଶତାଧିକ ବୃଦ୍ଧ ବୃଦ୍ଧା ଯୋଗ ଦେଇଥିଲେ। ଆଡ଼ିସନାଲ୍ SP ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଣ୍ଡା, ନୟାଗଡ଼ ମହୋଦୟ ଯୋଗ ଦେଇଥିଲେ ଏବଂ ଭୁବନେଶ୍ୱରର ଆମ ରାଜ୍ୟସ୍ତରୀୟ ମହାସଂଘର ମହାସଚିବ ଶ୍ରୀଯୁକ୍ତ ରାଜକିଶୋର ସାମନ୍ତରାୟ ଆମ ଅନୁରୋଧ ରକ୍ଷା କରି ଏଠି ଉପସ୍ଥିତ ଥିଲେ। ସେ ବରିଷ୍ଠ ନାଗରିକମାନଙ୍କ ସମ୍ପର୍କରେ ତାଙ୍କର ବହୁମୂଲ୍ୟ ଅଭିଭାଷଣ ପ୍ରଦାନ କଲେ। ବରିଷ୍ଠମାନଙ୍କର ସୁବିଧା ସୁଯୋଗ ସମ୍ପର୍କରେ ସେ ଆମମାନଙ୍କୁ ଅବଗତ କରାଇଲେ। ମୁଁ ଏଇ ପରିଷଦର ସଭାପତି ଭାବରେ ଏ କାର୍ଯ୍ୟକ୍ରମ ପାଇଁ ବହୁତ ଖୁସି ଅନୁଭବ କରୁଛି ଏବଂ ସମସ୍ତଙ୍କର ସୁବିଧା ସୁଯୋଗ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ଏଇ ଆମମାନଙ୍କ ଭଳି ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବିଶେଷ କରି ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ଏ ଦିଗରେ ମୋର ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି। ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ନିଶ୍ଚିତ ଭାବରେ ବୃଦ୍ଧ ବୃଦ୍ଧାଙ୍କର ସେବାରେ ମୋ ଜୀବନ କଟାଇଦେବି। ଆଉ କ'ଣ କହିବି, ଏତିକି ଭାଇ, ଧନ୍ୟବାଦ।
ଏଭଳି କାର୍ଯ୍ୟକ୍ରମ ଆପଣଙ୍କ ଦ୍ୱାରା ସମର୍ପିତ ହେଉଛି, ଆମ ଗଣମାଧ୍ୟମ ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ରୁଣପୁରରୁ ଅଭିଜିତ ଦାସଙ୍କ ରିପୋର୍ଟ, G9 Odia.